ମିଶନ ସୂର୍ଯ୍ୟ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11:25ରେ ସତୀଶ ଧୱନ ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ତାଲଚେର ବିଧାୟକଙ୍କ କ୍ୟାମ୍ପ ପରିସରରେ ହଙ୍ଗାମା। ବିଧାୟକ ବ୍ରଜ ପ୍ରଧାନଙ୍କ ଭରତପୁର ଅଫିସରେ ବୋମା। କେଉଁଠୁ ଆସିଲା, କିଏ ରଖିଥିଲା ହୋଇନି ସ୍ପଷ୍ଟ। ନିଷ୍କ୍ରିୟ କଲେ ବମ୍ ସ୍କ୍ୱାଡ୍। କୋଲିୟରୀ ପୋଲିସର ଛାନଭିନ୍। ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବିଦା ହେଲେ ବିପିନ ପ୍ରଧାନ। ଦିଗପହଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନ ଦଳରୁ ବହିଷ୍କୃତ। ଗତକାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ବିଜେଡିର ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଚାଷୀଙ୍କ ପାଇଁ ଶେଷ ଆଶା। ଆସନ୍ତା 3ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। ସେପଟେ ନିଅଣ୍ଟିଆ ବର୍ଷା ଯୋଗୁଁ ଫାଟିଗଲାଣି ଜମି, ଚିନ୍ତାରେ ଚାଷୀ। ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ପାଦେ ଆଗେଇଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଖୁବ୍ ଶୀଘ୍ର ଅନ୍ୟ ସଦସ୍ୟଙ୍କର ନାଁ ହେବ ଘୋଷଣା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, କମିଟି କରିବ ଆଲୋଚନା। ଏକକ ନିର୍ବାଚନ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା, ଅସୁବିଧା ନଥିଲେ କରାଯାଇପାରେ। ବିଜେଡିର ଶଙ୍କା, କ୍ଷତିଗ୍ରସ୍ତ ହୋଇପାରନ୍ତି ନୂଆ ନିର୍ବାଚନ ସରିଥିବା ରାଜ୍ୟ। ଉତ୍ତର ରଖିଲା ବିଜେପି। ମୁମ୍ବାଇର ମିଳିତ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ସ୍ଥିର ହେବ ମେଣ୍ଟର ସାଂଗଠନିକ ରୂପରେଖ। ଫୋକସରେ ଲୋଗୋ ଓ ସମନ୍ୱୟ କମିଟି ଗଠନ। ଏକାଠି ହେଲେ 28 ବିରୋଧୀ ଦଳ। ବିଜେପିକୁ ଚେକ୍ ଦେବାକୁ ରଣନୀତି। ଏବଂ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସାମିଲ ହେଲା ଯୁଦ୍ଧଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି। ମୁମ୍ବାଇ ମାଝଗାଁଓ ଡକୱାର୍ଡରେ ଜଳାବତରଣ। ଉଦ୍ଘାଟନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ ସୁଦେଶ ଧନଖଡ଼। ଓଡ଼ିଶାର ପର୍ବତମାଳା ମହେନ୍ଦ୍ରଗିରି ନାଁରେ ହୋଇଛି ନାମକରଣ।